Our last exam, logic. Hello guys, welcome to a new vlog. ଆଜି ମୁଁ ଅଛି କଲେଜ ବିକାଶ ସହିତ ଆଉ ଆଜି ଆମର ଲାଷ୍ଟ ଏକ୍ଜାମ୍ ଅଛି ଗାଇସ୍, ଲଜିକ୍। କିନ୍ତୁ ମୋର ହାତ ବହୁତ ବଥା ହେଉଛି, ଜାଣିନି କ'ଣ ପାଇଁ, ବଟ୍ ଏକ୍ଜାମ୍ ଅଛି ତ ଲେଖିବା ପାଇଁ ତ ପଡ଼ିବ। ଆଉ ଇଏ ହେଉଛି ଆମର କଲେଜ, ଆଞ୍ଚଳିକ ମହାବିଦ୍ୟାଳୟ। ଆଜି ବହୁତ ପିଲା ଆସିଗଲେଣି, କାହିଁକିନା ଆଜି ଆମର ଲାଷ୍ଟ ଏକ୍ଜାମ୍ ଆର୍ଟ୍ସ ପିଲାମାନଙ୍କର ଲଜିକ୍। ଗାଇସ୍, ସାଙ୍ଗ ପିଲାମାନେ ମଧ୍ୟ ସିରିଏଲରେ ଠିଆ ହେଇଗଲେଣି। ମୁଁ ବି ଯାଉଛି ସିରିଏଲରେ ଠିଆ ହେବି। ତାପରେ ଆମର ଚେକ୍ ହେବ, ତାପରେ ମୁଁ ଏକ୍ଜାମ୍ ଦେବାକୁ ଯିବି। ତ ଦେଖା ହେବ ଏକ୍ଜାମ୍ ପରେ ଗାଇସ୍।
ତମେ ବି ଆସିବ, ଚିନ୍ତା କରନି ହେଲା।
3 hours later.
Exam କେମିତି ହେଲା?
ଭଲ ହେଲା।
ଗାଇସ୍, ଆମର ଏବେ ଏକ୍ଜାମ୍ ସରିଯାଇଛି ଆଉ ଏବେ ସମସ୍ତେ ପଳେଇଛନ୍ତି ଆଉ ଆମେ ଅଛୁ ବାସ୍ ରିମିଲ ଆଉ ମୁଁ ଆଉ କିଛି ଏମିତି ସାଙ୍ଗ ପିଲାମାନେ। ଆଉ ଏକ୍ଜାମ୍ ସରିଛି, ବହୁତ ଖରାପ ଏକ୍ଜାମ୍ ହେଲା ଗାଇସ୍। ଗାଇସ୍, ଏବେ ଆମେ ମନ୍ଦିର ଆଡ଼କୁ ଯିବୁ। ତ ଏକ୍ଜାମ୍ ତ ଭଲ ହେଲାନି, ତ ଫାଇନାଲ୍ ଏକ୍ଜାମ୍ ବୁଲିବୁ ବୋଲି ଭାବୁଛୁ ମନ୍ଦିର। ତାପରେ ବୈକୁଣ୍ଠ ଭାଇ ଆସିଲେ ଆଉ ତାଙ୍କ ବାଇକ୍ରେ ପମ୍ପ ନଥିଲା, ତ ଆମେ ପମ୍ପ ମାରିଲୁ। ତାପରେ ଆମେ ଆଗେଇଲୁ ମନ୍ଦିର ଆଡ଼କୁ। ମିଠା ଖାଇବିନି, ଜର ଜର ଲାଗୁଛି। Yes, it's right.
ଖାଲି ଏଇଟା ନେଉ ଡେଲି ନା ଡେଲି ଏଇଗାନି କରୁଛୁ।
11 ଦିନ ପାଠ ପଢି ନାଇଁ କହୁଛି। ହଁ, କି କରୁଥିଲ ଏଇଭଳିଆ?
ଏଇଗାରେ ବେଶୀ ଟାଇମ୍ ଦଉଛୁ ବୋଧେ ନା, ପାଠ ବି ପଢିବ ନା।
ଗାଇସ୍, ଏବେ ମୁଁ ଡ୍ରେସ୍ ଚେଞ୍ଜ କରିନେଇଛି ଆଉ ବହି ଖାତା ସବୁ ଅସଜଡ଼ା ଅଛି, ତ ଫାଷ୍ଟ ମୁଁ ତାକୁ ସଜାଡ଼ିବି। ଦେନ୍ ମୁଁ ମାମୁଁ ଘରେ ଅଛି, ତ ଆଜି ଆମର ଯିବାର ଅଛି, ତ ସବୁ କିଛି ପ୍ୟାକଅପ୍ କରିବା ପାଇଁ ପଡ଼ିବ। Guys, this the next day ଏବଂ ଆଜି ମୁଁ ଯାଉଛି ଘରକୁ। ମୁଁ ମାମୁଁ ଘରେ ଥିଲି, ଏକ୍ଜାମ୍ ଦେଉଥିଲି। ଏକ୍ଜାମ୍ ସରିଲା, ତ ମୋତେ ଘରକୁ ଯିବା ପାଇଁ ପଡ଼ିବ। ବସ୍କୁ ଅପେକ୍ଷା କରିଛି ଗାଇସ୍, ତ ବସ୍ ଆସିଲେ ମୁଁ ଯିବି। ଆଉ ଇଏ କିଛି ମୋର ବହି ନେଇକି ଆସିଛି, ଦେଖନ୍ତୁ। ଆଉ ବ୍ୟାଗ୍ରେ ବି ମୁଁ କିଛି ବହି ରଖିଛି, ଖାତା ବି ବହୁତ ଅଛି। ତ ଆଉ କିଛି ସମୟ ପରେ ବସ୍ ଆସିବ, ତାପରେ ମୁଁ ଯିବି। ଆଉ ଇଏ ହେଉଛି ସରୋଜ, ମୋ ମାମୁଁଙ୍କ ପୁଅ। ସ୍କୁଲ ହେଇଗଲା ଗାଇସ୍। ଆଉ ଇଏ ହେଉଛନ୍ତି ମୋ ମାମୁଁଙ୍କ ପୁଅ ସରୋଜ, ଏବେ ସ୍କୁଲରୁ ଆସିଲେ। ଆଉ 2 ଦିନ ଏକ୍ଜାମ୍ ତ ସରିଗଲା ନା, କେମିତି ଦେବ?
Life begins at the end of a broken heart. Take a chance, let it in, and you'll find you're a part. Look ahead and you see that they're calling out to you. Obliterate all the fear and you're halfway there. Take a breath, let it out, have them hear you say, Why don't, why don't, why don't, why don't you?
Guys, ଏବେ ମୁଁ ଘରକୁ ପହଞ୍ଚି ଯାଇଛି ଫାଇନାଲି ଆଉ ବହୁତ ଗରମ ହେଉଛି ଗାଇସ୍। ଗାଇସ୍, ଏବେ ମୁଁ ସବୁ କିଛି ସେଟ୍ କରିସାରିଛି ଆଉ ବ୍ୟାଗ୍ ବି ରଖିଦେଇଛି ଠିକ୍ ଜାଗାରେ। ଆଉ ରୁମ୍ ତ ବହୁତ ଖରାପ ହେଇଛି, ବହୁତ ଦିନରୁ ଠିକ୍ଠାକ୍ ବି ହେଇନି। ବହୁତ ଦିନରୁ ମୁଁ ରୁମ୍ରେ ନଥିଲି ନା, ତ ରୁମ୍ ଅଳିଆ ହେଇ ପଡ଼ିଛି, ଧୂଳି ବହୁତ ଅଛି ସାର୍। ଆଉ ଏ ଟେବୁଲ୍ ଯେଉଁଟାରେ ମୁଁ ଡ୍ରଇଂ କରେ, ସେ ବି ବହୁତ ଅଳିଆ ହେଇକି ପଡ଼ିଛି, ଦେଖନ୍ତୁ। ତ ଫାଷ୍ଟ ମୁଁ ଏବେ ରୁମ୍କୁ ସଫା କରିବି।
Take me there, take me there, take me there, take me there.
Guys, ଏବେ ମୁଁ ରୁମ୍ କ୍ଲିନ୍ କରିଦେଇଛି ଫାଷ୍ଟ। ଏ ହେଉଛି ମୋର ବୁକ୍। ଗାଇସ୍, ମୁଁ ଆପଣମାନଙ୍କୁ ଆଉ କିଛି ସେୟାର କରିବା ପାଇଁ ଚାହୁଁଛି। ଏ ହେଉଛି ମୁଭ୍, ମୁଁ ବାଇ କରିଥିଲି କାଲି। ଏମିତି ହେଉଥିଲା କି ସନ୍ଧ୍ୟାରୁ ମୋର ହାତ ବଥା ହେଇଥିଲା, ତ ସେଥିପାଇଁ ମୁଁ କିଣିଛି ଆଉ ଲଗାଇଲା ପରେ ଠିକ୍ ହେଇଯାଇଥିଲା। ତ ଭାବୁଥିଲି ଏକ୍ଜାମ୍ ବି ଦେଇପାରିବିନି ଠିକ୍ସେ, ଏକ୍ଜାମ୍ ଏତେ ଭଲ ହେଇନି। ଲଙ୍ଗ୍ କ୍ୱେଶ୍ଚନ୍ ଦୁଇଟା ଛାଡ଼ି ଦେଇଛି ବାସ୍, କାହିଁକିନା ବଥା ହେଉଥିଲା ହାତ ନା, ତ ଆଉ ମୋତେ ବି ବହୁତ କିଛି ଆସୁନଥିଲା, ଠିକ୍ସେ ପଢ଼ା ବି ହେଇନଥିଲା। ସେ କଥା ଛାଡ଼। ଆଉ ଆଜି ମୋର ବାର୍ଥଡେ। ବାର୍ଥଡେରେ ମୁଁ ଭାବୁଥିଲି ସ୍କେଚ୍ କରିବି। ଏବେ 11ଟା ବାଜି 15 ମିନିଟ୍ ଅଛି। ଗାଇସ୍, ଫାଷ୍ଟ ମୁଁ ଏବେ ଗାଧେଇକି ଆସୁଛି, ତାପରେ ମୁଁ ମୋ ବାର୍ଥଡେ ପାଇଁ ମୁଁ ସ୍କେଚ୍ କରିବି ମାଇ ସେଲ୍ଫ ପୋର୍ଟ୍ରେଟ୍। ସୋ ଗାଇସ୍, ଏବେ ମୁଁ ଗାଧେଇକି ଆସିଯାଇଛି ଆଉ ଏବେ ଟାଇମ୍ ହେଇଛି 1:05। ତ 1:05 ପରେ ମୁଁ କ'ଣ କରିବି? ଡ୍ରଇଂ।
Take me there, take me there, take me there, take me there. See all my pieces, my broken pieces. I'm riding all the way to a different life. On my way, I drift away, 'cause
guys, ତ ଦେଖନ୍ତୁ, ଡ୍ରଇଂ କିଛି ଏମିତି ଦେଖାଯାଉଛି।
Hungry for a taste of another land, another land.
Show guys, drawing ମୁଁ କମ୍ପ୍ଲିଟ୍ କରିଦେଇଛି। ଆଶା କରୁଛି ଆପଣଙ୍କୁ ଡ୍ରଇଂ ପସନ୍ଦ ଆସିବ। ମୋର ବାର୍ଥଡେରେ ଡ୍ରଇଂ ମୁଁ କରିଛି, ସେଲ୍ଫ ପୋର୍ଟ୍ରେଟ୍। ପୂର୍ବରୁ ବି ମୁଁ ଡ୍ରଇଂ କରିଥିଲି, ଦେଖାଉଛି ଆପଣମାନଙ୍କୁ। 2020 ଜନ୍ମଦିନରେ ମୁଁ ଡ୍ରଇଂ କରିଥିଲି। ଇଏ ଦେଖନ୍ତୁ, ବହୁତ କିଛି ଭୁଲ ଅଛି, ବଟ୍ ତା ଅନୁଯାୟୀ ୟାକୁ କମ୍ପେୟାର କରି ଦେଖିଲେ ବହୁତ ହିଁ ଅଲଗା ଲାଗୁଛି। ଦେଖନ୍ତୁ ଗାଇସ୍, ତ ସେଥିରେ ମୋତେ ଠିକ୍ସେ ସେଡ଼ିଂ ବି ଜଣା ନଥିଲା। ଆଉ ଏଠି ମୁଁ ଆଉଟଲାଇନ୍ ତ ଠିକ୍ଠାକ୍ କରିନେଇଛି, ବଟ୍ ସେଡ଼ିଂ ମୁଁ ଭୁଲି ଯାଇଛି କିଛି ଦିନ ହେବ। ତ ଡ୍ରଇଂ ମୁଁ କଣ୍ଟିନ୍ୟୁ କଲେ ହେଇଯିବ। ତ ଦୁଇଟି ଯାକ ଡ୍ରଇଂରୁ ଆପଣମାନଙ୍କୁ କେଉଁ ଡ୍ରଇଂଟି ଅଧିକା ପସନ୍ଦ ଆସିଲା କହିବେ ନିଶ୍ଚୟ ଫ୍ରେଣ୍ଡସ୍। ଏବଂ କଲେଜର ଏକ୍ଜାମ୍ ବି କେମିତି ହେଲା କମେଣ୍ଟ କରିବେ, କାହିଁକିନା କଲେଜ ଲାଷ୍ଟ ଏକ୍ଜାମ୍, ତ ମୋର ବହୁତ ହିଁ ଜ୍ୱର ଆସିଯାଇଥିଲା। ମୋର ତ ଏବେ ବି ଦେହ ଖରାପ ଅଛି, ତଥାପି ମୁଁ ଭିଡ଼ିଓ କରୁଛି। ତ ଆଶା କରୁଛି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ବ୍ଲଗ୍ ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ guys. Thank you so much for watching. Bye.